ଇନ୍ଦୋରଠାରେ ତୃତୀୟ ଟେଷ୍ଟର ଦ୍ୱିତୀୟ ଦିନ ଶେଷ ହୋଇସାରିଛି। ଦିନର ଶେଷ ସୁଦ୍ଧା ଭାରତୀୟ ଟିମ୍ ଉଭୟ ପାରିରେ ଅଲଆଉଟ୍ ହୋଇସାରିଛି। ମ୍ୟାଚରେ ପ୍ରଥମେ ଟସ୍ ଜିତି ଭାରତ ବ୍ୟାଟିଂର ନିଷ୍ପତ୍ତି ନେଇଥିଲା ଏବଂ ମ୍ୟାଚର ପ୍ରଥମ ଦିନରେ ହିଁ 109 ରନ୍ କରି ପୁରା ଟିମ୍ ଆଉଟ୍ ହୋଇ ପାଭିଲିୟନ ଫେରିଥିଲା। 109 ରନ୍ର ପିଛା କରି ଅଷ୍ଟ୍ରେଲିଆ ଟିମ୍ ପ୍ରଥମ ଦିନରେ ହିଁ ଚାରି ଗୋଟି ୱିକେଟ୍ ହରାଇ 156 ରନ୍ ସଂଗ୍ରହ କରିଥିଲା ଏବଂ ଦ୍ୱିତୀୟ ଦିନର ଆରମ୍ଭରେ 197 ରନ୍ରେ ଅଷ୍ଟ୍ରେଲିଆ ନିଜର ସମସ୍ତ ୱିକେଟ୍ ହରାଇ ଦେଇଥିଲା। ଭାରତ ପାଇଁ ରବୀନ୍ଦ୍ର ଜାଡେଜା ଚାରୋଟି ୱିକେଟ୍ ଏବଂ ଉମେଶ ଯାଦବ ଓ ରବିଚନ୍ଦ୍ରନ ଅଶ୍ୱିନ ତିନୋଟି ଲେଖାଏଁ ୱିକେଟ୍ ନିଜ ନାମରେ କରିଥିଲେ। ଏହା ସହ ଉଭୟ ଟିମ୍ର ପ୍ରଥମ ପାରି ଶେଷ ପରେ ଅଷ୍ଟ୍ରେଲିଆ ଟିମ୍ 88 ରନ୍ରେ ଆଗୁଆ ରହିଥିଲା। ଦ୍ୱିତୀୟ ପାରିରେ ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କଠାରୁ ଭଲ ପ୍ରଦର୍ଶନର ଆଶା ରହିଥିଲା, କିନ୍ତୁ ଭାରତୀୟ ଟପ୍ ଅର୍ଡର ପୁଣି ଥରେ ରନ୍ କରିବାରେ ବିଫଳ ହୋଇଥିଲେ। ଭାରତ ପାଇଁ ଚେତେଶ୍ୱର ପୂଜାରା 59 ରନ୍ର ଏକ ଶାନଦାର ପାରି ଖେଳିଥିଲେ। ତାଙ୍କ ବ୍ୟତୀତ କୌଣସି ବି ଭାରତୀୟ ଖେଳାଳି 30 ରନ୍ରୁ ଅଧିକ ସ୍କୋର କରିପାରିନଥିଲେ। ଶେଷରେ ଭାରତ ତାର ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇ 163 ରନ୍ରେ ଅଲଆଉଟ୍ ହୋଇଥିଲା ଏବଂ ଦ୍ୱିତୀୟ ଦିନର ଶେଷ ପରେ ମାତ୍ର 75 ରନ୍ର ବିଜୟ ଲକ୍ଷ୍ୟ ଅଷ୍ଟ୍ରେଲିଆ ସାମ୍ନାରେ ରଖିପାରିଥିଲା। ଯଦି ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ 76 ରନ୍ କରିବାରେ ସଫଳ ହୁଏ, ତେବେ ମ୍ୟାଚ୍କୁ ନିଜ ନାମରେ କରିପାରିବ ଏବଂ ଭାରତକୁ ସିରିଜରେ ତାର ପ୍ରଥମ ପରାଜୟର ସାମ୍ନା କରିବାକୁ ପଡ଼ିବ।